ଯୁବ ସଂଘ ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରର ପହଲଗାଁରେ ବର୍ବର ଆତଙ୍କବାଦୀ ଆକ୍ରମଣରେ ନିରୀହ ପର୍ଯ୍ୟଟକମାନେ ପ୍ରାଣ ହରାଇଥିଲେ। ଏହି ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନର ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯାଇ ସମୂଲେ ନିପାତ କରାଯାଇଥିଲା। ଭାରତୀୟ ସୈନ୍ୟମାନଙ୍କ ମନୋବଳ ବଢ଼ାଇବା ପାଇଁ ଦେଶବ୍ୟାପୀ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଉରକେଲାର ଅଗ୍ରଣୀ ସଂଗଠନ ଓଡ଼ିଶା ଯୁବ ଶକ୍ତି ସଂଘ ପକ୍ଷରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ସ୍ଥାନୀୟ ବିର୍ସା ମୁଣ୍ଡା ଛକଠାରୁ ଆରମ୍ଭ ହୋଇ ପାନପୋଷ ଗାନ୍ଧୀ ଛକ ନିକଟରେ ଶେଷ ହୋଇଥିଲା।
ଭାଇ, ଆଜିର ତିରଙ୍ଗା କାର୍ଯ୍ୟକ୍ରମ ରଖିଛି, କୋଉଠୁ କୋଉ ପର୍ଯ୍ୟନ୍ତ ଯିବ, କୋଉ ଉଦ୍ଦେଶ୍ୟରେ କରାହଉଛି?
ଆଜି ରାଉରକେଲା ସହରର ଯୁବକମାନେ ବିଶ୍ରା ଛକରୁ ପାନପୋଷ ଛକ ଯାଏ ତିରଙ୍ଗା ରାଲି କରୁଛନ୍ତି। ବିଗତ ଦିନରେ ପହଲଗାଁ ଆକ୍ରମଣ ପରେ, ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର ସୈନ୍ୟମାନେ ଯେଉଁ ଶୌର୍ଯ୍ୟ ଦେଖାଇଛନ୍ତି, ଯେଉଁ ଗୌରବ ଆଣିଦେଇଛନ୍ତି, ସେଠିକାର ଆତଙ୍କବାଦୀ ଆଡ୍ଡାକୁ ଉଡ଼ାଇ ଦେଇଛନ୍ତି, ସେଥିପାଇଁ ତାର ଉପଲକ୍ଷେ ସେନାମାନଙ୍କୁ ଧନ୍ୟବାଦ ଦେବା ପାଇଁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ସେନାକୁ ବିଶେଷ କରି ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟକୁ ଉଜାଗର କରିବା ପାଇଁ ତାଙ୍କୁ ଧନ୍ୟବାଦ ଦେବା, ଅଭିନନ୍ଦନ ଜଣାଇବା ପାଇଁ ଆମେ ଏହି ତିରଙ୍ଗା ରାଲିର ଆୟୋଜନ କରିଛୁ। ସେଥିରେ ଆମେ ସବୁ ସାମିଲ ଅଛୁ।
छोटा सम्मान देके हम लोग संबोधित करने से हम लोग खुश नहीं है। हम सरकार से ही गुजारिश करूंगा कि हमारा जो हक है उस हक हमको सेना को मिलना चाहिए। सिर्फ तीन सेना को नहीं कि एयरफोर्स, इंडियन आर्मी और नेवी को नहीं, बल्कि इंडिया के अंदर में जितने भी स्पेशल फोर्स हैं उनको भी सब सुविधा दिया जाए। इसलिए मैं सरकार से अनुरोध करता हूँ कि अगर मेरा बात को सरकार तक पहुँचा दिया जाए तो आपका चैनल माध्यम में मैं आपको सदा आभारी रहूँगा। धन्यवाद।
भारत माता की जय।
सिंदूर वाले में क्या बोलना चाहिए?
जैसा हम लोग का जो सिंदूर ऑपरेशन जो चला है अभी, हम लोग का सरकार जो अभी कार्यरत है उनके द्वारा सिंदूर चलाया जा रहा है, इसमें हम लोग बहुत खुश हैं। हम अपना सिंदूर छोड़ के, माँ बाप का सिंदूर छोड़ के, अपना परिवार छोड़ के देश सेवा के लिए हम लोग वहाँ पे 24 घंटा कार्यरत रहते हैं। साल में 90 दिन छुट्टी मिलता है, बाकी 365 दिन के अंदर में हम लोग क्या करते हैं, देश सेवा के लिए रहते हैं। आज जो हमारा मोदी सरकार जो ऑपरेशन सिंदूर चलाए हैं, इसे हम बहुत खुश हैं।
ଏହି ଶୋଭାଯାତ୍ରାରେ ସହରର 12 ଗୋଟି ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ମା ତାରିଣୀ ସେବା ସମିତି, ମିଶନ ସଣ୍ଡେ, ଦୁର୍ଗାକାଳୀ ସମିତି, ହୋମଗାର୍ଡ ରାଉରକେଲା, ମା ଦୁର୍ଗା ଆଖଡ଼ା, ଟ୍ରାଫିକ୍ ଗେଟ୍ ପୂଜା କମିଟି, କ୍ଲିନ୍ ଗ୍ରୀନ୍ ସଂଗଠନ, PLWC ଅନୁଷ୍ଠାନ, ମନୋକାମନା ହନୁମାନ ସଂଗଠନ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ପାନପୋଷ ଗାନ୍ଧୀ ଛକଠାରେ ଅବସରପ୍ରାପ୍ତ ସୈନ୍ୟମାନଙ୍କୁ ସମ୍ବୋଧିତ କରାଯାଇଥିଲା।